ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 10ଟି ଜଣା ଅଜଣା ପ୍ରଶ୍ନ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ପ୍ରଥମ ପ୍ରଶ୍ନ ରହିଛି, ମୟୂରଭଞ୍ଜର ଓଡ଼ିଶା ସହ ମିଶ୍ରଣ କେବେ ହୋଇଥିଲା? ଆପଣମାନେ ଜାଣିଥିବେ, 1947ରେ ଦେଶ ସ୍ୱାଧୀନ ହୋଇଥିଲା। ତେବେ ଓଡ଼ିଶା ସହ ମୟୂରଭଞ୍ଜର ମିଶ୍ରଣ ହୋଇଥିଲା 1949 ମସିହାରେ। କୋଭାଡ଼ିଆ ରେଳ ଷ୍ଟେସନର ନୂଆ ନାମ କ'ଣ? କୋଭାଡ଼ିଆ ରେଳ ଷ୍ଟେସନ ଯାହା ପୁରୁଣା ଥିଲା କୋଭାଡ଼ିଆ, ତାର ନାମ ପରିବର୍ତ୍ତନ ହୋଇ ନୂତନ ନାମ କ'ଣ ହୋଇଛି ନା ଏକତାନଗର ରେଳ ଷ୍ଟେସନ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କିଏ IPL 2022ର ଟାଇଟଲ ପ୍ରାୟୋଜକ ହୋଇଛି? IPLର ପ୍ରାୟୋଜକ ସମସ୍ତେ ଜାଣିଥିବେ, ପୂର୍ବରୁ ଭିଭୋ ଥିଲା। ତେବେ 2022ରେ ଯେଉଁ IPL ହେବ, ତାର ପ୍ରାୟୋଜକ ଟାଟା କମ୍ପାନୀ ନେଇଛି। ମଣିଷ ରକ୍ତର pH କେତେ? ଆମ ଦେହରେ ଯେଉଁ ରକ୍ତ ଅଛି, ତାର pH କେତେ? ଏହାର ଉତ୍ତର ହେଉଛି 7.4। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ସମସ୍ତେ ତ ଫ୍ଲିପକାର୍ଟ, ଆମାଜନରୁ ସପିଂ କରୁଛ। ତେବେ ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ, ଏହା କେଉଁମାନେ ଜାଣିଛ କମେଣ୍ଟ କର। ଉତ୍ତର ହେଉଛି ଭାରତର କମ୍ପାନୀ ଅଟେ ଫ୍ଲିପକାର୍ଟ। ଆମ ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ଆମ ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ଏହାର ଉତ୍ତର ହେଉଛି ଆମର ମସ୍ତିଷ୍କ ବିଜୁଳି ଉତ୍ପନ୍ନ କରିଥାଏ। ପେନସିଲ୍ ଭିତରେ ଯେଉଁ କଳା ପଦାର୍ଥ ରହିଛି, ତାର ନାମ କ'ଣ? ପେନସିଲ୍ ଦେଖିଥିବ, ପେନସିଲ୍ କାଠ ଚାରିପଟେ ଭିତରେ ଗୋଟେ କଳାର ଲମ୍ବାର ଗୋଟେ ସୀସା ଟାଇପ୍ର ଅଛି, ତା ନାଁ ହେଉଛି କ'ଣ ନା କମେଣ୍ଟରେ କୁହ। କେଉଁ ପ୍ରାଣୀର କ୍ଷୀର ପିଇଲେ ନିଶା ହୋଇଥାଏ? ସମସ୍ତେ ତ ପ୍ରାୟତଃ ଆମେ କ୍ଷୀର ପିଇଥାଉ, କିନ୍ତୁ କେଉଁ ପ୍ରାଣୀର କ୍ଷୀର ପିଇଲେ ନିଶା ହୋଇଥାଏ ନା ମହିଳା ହାତୀ ବା ମାଇ ହାତୀର କ୍ଷୀର ପିଇଲେ ନିଶା ହୋଇଥାଏ। ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଏହାର ଉତ୍ତର ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। କାହିଁକି ଭର୍ତ୍ତି କରାଯାଏ ନା ଉଡ଼ାଜାହାଜ ଲ୍ୟାଣ୍ଡ କରିବା ସମୟରେ ବିସ୍ଫୋରଣ ନ ହେବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍କୁ ଭର୍ତ୍ତି କରାଯାଇଥାଏ। ଭାରତର କେଉଁ ନଦୀକୁ ବୃଦ୍ଧା ଗଙ୍ଗା ବୋଲି କୁହାଯାଏ? ତେବେ ପ୍ରଶ୍ନର ଉତ୍ତର ହେଉଛି ଗୋଦାବରୀ ନଦୀକୁ ବୃଦ୍ଧା ଗଙ୍ଗା ବୋଲି କୁହାଯାଏ ବା ଦକ୍ଷିଣ ଭାରତର ଗଙ୍ଗା ମଧ୍ୟ କୁହାଯାଏ। ଭାରତର ନେପୋଲିୟନ କାହାକୁ କହନ୍ତି? ଏହା ଆଜିର ଶେଷ ପ୍ରଶ୍ନ। ଭାରତର ନେପୋଲିୟନ କାହାକୁ କହନ୍ତି? ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ କୁହନ୍ତି।